ହେଉଛି ବଡ଼ ଯୁଦ୍ଧ ପାଇଁ ତୟାରୀ। ଟେରିଟୋରିଆଲ ଆର୍ମିକୁ ଡକରା। ଅଧିକାରୀ ଓ ଯବାନଙ୍କୁ ଯୋଗଦେବାକୁ ସ୍ଥଳସେନା ମୁଖ୍ୟଙ୍କୁ କ୍ଷମତା ଦେଲେ ସରକାର। ସେନାକୁ ସହଯୋଗ କରିବାକୁ ହେବ ସାମିଲ। ବିଭିନ୍ନ କମାଣ୍ଡରେ ମୁତୟନ ହେବେ 14ଟି ବାଟାଲିୟନ। ଫୁସ୍ ହୋଇଗଲା ପାକିସ୍ତାନର 500 ଡ୍ରୋନ୍। ଭାରତର 24ଟି ବିଭିନ୍ନ ସହର ଉପରକୁ ଛାଡ଼ିଥିଲା ପାକିସ୍ତାନ। ସବୁ ଡ୍ରୋନ୍କୁ ପଣ୍ଡ କଲା ଭାରତୀୟ ସେନା। ଆକାଶରେ ଧ୍ୱଂସ ହେଲା ସବୁ ଡ୍ରୋନ୍। କେମିତି ଭୟଙ୍କର ଶବ୍ଦରେ କମ୍ପିଥିଲା ଜମ୍ମୁର ଆକାଶ। ଜମ୍ମୁରେ ଥିବା ଓଡ଼ିଆ ପିଲା ବଖାଣିଲେ ଗତକାଲି ରାତିର ଛାତିଥରା ଘଟଣା। ଭାରତୀୟ ସେନା ଧ୍ୱଂସ କରିଥିଲା ପାକିସ୍ତାନର ମିସାଇଲ। ଏପଟେ ଓଡ଼ିଆ ଛାତ୍ରଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ସ୍ଥଗିତ ରହିଲା ଆଇପିଏଲ୍ ମ୍ୟାଚ୍। ଅବଶିଷ୍ଟ 16ଟି ମ୍ୟାଚ୍ ବନ୍ଦ। ବିସିସିଆଇ ସୂତ୍ରରୁ ସୂଚନା। ଯୁଦ୍ଧ ସ୍ଥିତିରେ କ୍ରିକେଟ ଖେଳିବା ସମ୍ଭବ ନୁହେଁ କହିଲା ବିସିସିଆଇ। ଗତକାଲି ଅଧାରୁ ବନ୍ଦ ହୋଇଥିଲା ଦିଲ୍ଲୀ ପଞ୍ଜାବ ମ୍ୟାଚ୍। କଣ ହେବ ପାକିସ୍ତାନ ଭାଗ୍ୟ? ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବୈଠକ। ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ଡିଜିଙ୍କ ସହ ବୈଠକ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ସନ୍ଧ୍ୟାରେ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍। ରାଜସ୍ଥାନର ଜେସଲମେରରେ ବ୍ଲାକଆଉଟ୍ ଘୋଷଣା। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ବ୍ଲାକଆଉଟ୍। ସନ୍ଧ୍ୟା 5ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ। ସକାଳେ ମିଳିଥିଲା ପାକ୍ ଆକ୍ରମଣ କରିଥିବା ପ୍ରୋଜେକ୍ଟାଇଲ୍। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ 7 ଆତଙ୍କୀ ନିପାତ। ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ନିପାତ କଲେ ବିଏସ୍ଏଫ୍ ଯବାନ। ଭାରତ ପାକିସ୍ତାନ ଟେନସନ ବେଳେ ସୁଯୋଗ ନେଇ ଅନୁପ୍ରବେଶ ଉଦ୍ୟମ ବେଳେ କିଛି ବସିଥିବା ବିଏସ୍ଏଫ୍ ଗୁଳିରେ ସଫା। ଜମ୍ମୁ କାଶ୍ମୀର ସୀମାରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଏଲ୍ଓସି ସେପାଖରୁ ଲୋକଙ୍କ ଘରକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼। ବର୍ତ୍ତମାନ ସୁଦ୍ଧା 16ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଭାଙ୍ଗିଲା ଘରଦ୍ୱାର, ସୀମାବର୍ତ୍ତୀ ଲୋକଙ୍କ ବ୍ୟାପକ କ୍ଷୟକ୍ଷତି।